ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଜିକେ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ତାହାର ଉତ୍ତର ଉପରେ। 1 ନମ୍ବର ପ୍ରଶ୍ନ, ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ଥିଲେ? Option A Rabindranath Tagore, option B doctor Sarvepalli Radhakrishnan, option C Maulana Abul Kalam Azad, option D Hakim Ajmal Khan. ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ମୌଲାନା ଅବୁଲ କାଲାମ ଆଜାଦ। ପ୍ରଶ୍ନ ନମ୍ବର 2, ଭାରତର କେଉଁ ରାଜ୍ୟରେ ସବୁଠୁ ବେଶୀ ଧାନ ଉତ୍ପାଦନ କରାଯାଏ? Option A Odisha, option B Paschimbanga, option C Jharkhand, option D Andhra Pradesh. ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ପଶ୍ଚିମବଙ୍ଗ। ପ୍ରଶ୍ନ ନମ୍ବର 3, ଟାଇଫଏଡ଼୍ ଓ ଯକ୍ଷ୍ମା ଭଳି ରୋଗ କାହା ଦ୍ୱାରା ବ୍ୟାପିଥାଏ? ଅପସନ୍ ଏ ଭୂତାଣୁ, option B protozoa, option C କବକ, ଅପସନ୍ ଡି ବ୍ୟାକ୍ଟେରିଆ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ବ୍ୟାକ୍ଟେରିଆ। ପ୍ରଶ୍ନ ନମ୍ବର 4, କୁକୁର ବ୍ୟତୀତ ଅନ୍ୟ କେଉଁ ଜୀବ ଅଛି ଯାହାକୁ ବମ୍ ଖୋଜିବା ପାଇଁ ଶିଖାଯାଇଥାଏ? ଅପସନ୍ ଏ ମହୁମାଛି, ଅପସନ୍ ବି ବାଘ, ଅପସନ୍ ସି ପ୍ରଜାପତି, ଅପସନ୍ ଡି ଠେକୁଆ। ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ମହୁମାଛି। ପ୍ରଶ୍ନ ନମ୍ବର 5, ଇଣ୍ଟରନେଟ୍ରେ ବ୍ୟବହାର କରାଯାଉଥିବା WWWର ଅର୍ଥ କ'ଣ? Option A World Wide Website, option B World Without Website, option C World Wide Web, option D World Wide Website. ଏହାର ସଠିକ ଉତ୍ତର ହେଉଛି option C World Wide Web. ଦର୍ଶକ ବନ୍ଧୁ, ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲ୍ ନୂଆ କରିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 6, ଭାରତୀୟ ଜନତା ପାର୍ଟି ବା ବିଜେପି କେଉଁ ମସିହାରେ ପ୍ରତିଷ୍ଠା କରାଯାଇଥିଲା? ଅପସନ୍ ଏ 1975 ମସିହା, ଅପସନ୍ ବି 1980 ମସିହା, ଅପସନ୍ ସି 1991 ମସିହା, ଅପସନ୍ ଡି 1995 ମସିହା। ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି 1980 ମସିହା। ପ୍ରଶ୍ନ ନମ୍ବର 7, ଏଭରେଷ୍ଟ ଶୃଙ୍ଗ ଆରୋହଣ କରିଥିବା ବିଶ୍ୱର ପ୍ରଥମ ମହିଳା କିଏ? Option A Bachendri Pal, option B Premlata, option C Tenzing, option D Junko Tabei. ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଜୁଙ୍କୋ ତେବେଇ। ପ୍ରଶ୍ନ ନମ୍ବର 8, ଭାରତର କେଉଁ ସହରରେ ଟ୍ୟାକ୍ସି ସେବା ପ୍ରଥମେ ଆରମ୍ଭ କରାଯାଇଥିଲା? Option A Delhi, option B Mumbai, option C Bangalore, option D Bhubaneswar. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ବାଙ୍ଗାଲୋର। ପ୍ରଶ୍ନ ନମ୍ବର 9, 2011 ମସିହା ଜନଗଣନା ଅନୁସାରେ ଓଡ଼ିଶାର ସାକ୍ଷରତା ହାର କେତେ? Option A 55.25%, option B 73.45%, option C 64.35%, option D 82.55%। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି 73.45%। ପ୍ରଶ୍ନ ନମ୍ବର 10, ଲିପଷ୍ଟିକ୍ ଲଗାଇବା ଦ୍ୱାରା କେଉଁ ରୋଗ ହେବାର ଆଶଙ୍କା ଥାଏ? ଅପସନ୍ ଏ ଚର୍ମ ରୋଗ, ଅପସନ୍ ବି ମଧୁମେହ, option C AIDS, option D କର୍କଟ। ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି କର୍କଟ। ପ୍ରଶ୍ନ ନମ୍ବର 11, ଏମିତି କେଉଁ ଜୀବ ଅଛି ଯାହାର ତିନୋଟି ଆଖି ଅଛି? ଅପସନ୍ ଏ ଟୁଆଁତରା, option B octopus, option C Joke, option D jellyfish. ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଟୁଆଁତରା। ପ୍ରଶ୍ନ ନମ୍ବର 12, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଡାଲି ଉତ୍ପାଦନ ହୋଇଥାଏ? Option A Bihar, option B Madhya Pradesh, option C Karnataka, option D Chhattisgarh. ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ମଧ୍ୟପ୍ରଦେଶ। ଶେଷ ପ୍ରଶ୍ନଟିଏ ଆପଣମାନଙ୍କ ପାଇଁ, ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିର କିଏ ନିର୍ମାଣ କରିଥିଲେ? Option A Langula Narasimha Deva, option B Ananga Bhimadeva, option C Chodaganga Deva, option D Bishu Maharana. ଦର୍ଶକ ବନ୍ଧୁ, ଏହାର ଉତ୍ତର ଜାଣିଛନ୍ତି ତାହେଲେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସିଲା ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏମିତି ନୂଆ ନୂଆ ଜିକେ ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।